ହ୍ୟାଲୋ ଦୋସ୍ତ, ଆଜିର ଭିଡ଼ିଓ ଅଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଏବେ ତ କ୍ରେଜ୍ ଚାଲିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର। ତ ଆମେ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହୁଛି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆପଣମାନେ ମୋତେ କମେଣ୍ଟ କରନ୍ତୁ, ଶେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ବି କରନ୍ତୁ। ତ ଆଜିର ଟପିକ୍ ବିଷୟକୁ ଯିବା। ଆମେମାନେ କେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯଦି ଆମେମାନେ ପାଇବାକୁ ଯୋଗ୍ୟ, ଯଦି ଆମମାନଙ୍କର ନାଁ ନାହିଁ, ତେବେ ଆମେ କେମିତି ନାଁଟାକୁ ଯୋଡ଼ିବା? ତ ଯୋଡ଼ିବା ପାଇଁ ପ୍ରଥମେ ଆମକୁ ଗୋଟେ କମ୍ପ୍ଲେନ୍ କରିବାକୁ ପଡ଼ିବ, ଯେଉଁଟାକି ଚିଫ୍ ମିନିଷ୍ଟରକୁ, ଆଉ ସେଇଟା କଲେକ୍ଟରଙ୍କ ଜରିଆରେ ହେବ। ତ ସେଥିପାଇଁ ଜରୁରୀ ସୂଚନା ଦେଖନ୍ତୁ, ୱେବସାଇଟ୍ଟି ମୁଁ ଆପଣଙ୍କୁ ସର୍ଚ୍ଚ କରି ଦେଖେଇଲି। ଆପଣ CM କମ୍ପ୍ଲେନ୍କୁ ଯିବେ ଏବଂ ଏଇ ୱେବସାଇଟ୍ଟି ଖୋଲିବେ। ଦେଖନ୍ତୁ, ଆପଣଙ୍କ ଅଭିଯୋଗ ପଞ୍ଜୀକରଣ ଓ ଏହାର ସମାଧାନ ଦିଗରେ ଏହି ମଞ୍ଚ ଆପଣଙ୍କୁ ସହଯୋଗ କରିଥାଏ। ତ ଆପଣମାନେ ଥରେ ଚେଷ୍ଟା କରନ୍ତୁ। ଏତେ ତ ଚେଷ୍ଟା କଲେ, ଥରେ ଏଠି କମ୍ପ୍ଲେନ୍ ଦେଇ ଦେଖନ୍ତୁ ଆପଣଙ୍କର ପ୍ରୋବ୍ଲେମଟା କେମିତି ସଲ୍ଭ ହେଉଛି। ଯଦି ଆପଣ ପାଇବାକୁ ଯୋଗ୍ୟ, ଆପଣ ନିହାତି ଭାବରେ କମ୍ପ୍ଲେନ୍ର ଆପଣଙ୍କର ଶୁଣାଯିବ ଏବଂ ଆପଣଙ୍କୁ ନିହାତି ଭାବରେ ଘର ଲିଷ୍ଟରେ ନାଁଟି ଯୋଡ଼ାଯିବ। ତେବେ ଏ ପଞ୍ଜୀକରଣ ଆପଣ ହ୍ୱାଟ୍ସଆପ୍ରେ ମଧ୍ୟ କରିପାରିବେ ଏବଂ ଏହାର ଗୋଟେ ରେଫରେନ୍ସ ନମ୍ବର ଆସିବ। ସେ ରେଫରେନ୍ସ ନମ୍ବର ବି ଆପଣ ମଧ୍ୟ ଏହାର ଯାଞ୍ଚ କରିପାରିବେ ବିଭିନ୍ନ ସମୟରେ ଆପଣଙ୍କର ଆପ୍ଲିକେସନ୍ କେଉଁ ପର୍ଯ୍ୟନ୍ତ ଯାଇଛି। ତ ଚାଲନ୍ତୁ, ମୁଁ ଏଇ ଯେଉଁ ଅଭିଯୋଗ ଆପଣମାନେ କାହାକୁ ପଠାଇ ପାରିବେ, ମୁଁ ଆପଣଙ୍କୁ ଟିକେ ଟିକେ କହିଦେଉଛି। ଅଭିଯୋଗ ଆପଣ କଲେକ୍ଟରଙ୍କୁ ପଠାଇ ପାରିବେ, କୌଣସି ଅଧିକାରୀକି ପଠାଇ ପାରିବେ, ତ ଆପଣ CMକୁ ମଧ୍ୟ ପଠାଇ ପାରିବେ ଅଭିଯୋଗ। ଚାଲନ୍ତୁ, ଆମେ ଅଭିଯୋଗ ପ୍ରଥମେ ଆପଣ ଲଗ୍ଇନ୍ କରିବା। ଲଗ୍ଇନ୍ କରିବା ପାଇଁ ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ସୂଚନା ଏଠି ଦେଲା ଆପଣ ଜନଶୁଣାଣି ପୋର୍ଟାଲ, ଏଇଟାକୁ କହନ୍ତି ଜନଶୁଣାଣି ପୋର୍ଟାଲ। ତ ଏଥିରେ HRMS portal ମାଧ୍ୟମରେ ଯଦି ସରକାରୀ ଚାକିରି କରିଛନ୍ତି, ତେବେ ଏ ପୋର୍ଟାଲରେ ଆପଣମାନେ କମ୍ପ୍ଲେନ୍ କରିପାରିବେ ନାହିଁ। ଏଇଟା ପବ୍ଲିକ୍ ପୋର୍ଟାଲ। ଏଥିରେ ଆପଣମାନେ ପ୍ରଥମେ ସାଇନ୍ ଅପ୍ କରାଇ ନେବେ। ଯଦି ସାଇନ୍ ଅପ୍ ବିନା ନ କରିକି ବି ଚାହିଁବେ, ଆପଣ କରିପାରିବେ, କିନ୍ତୁ ସାଇନ୍ ଅପ୍ କରିବାଟା ବହୁତ ଜରୁରୀ, କାହିଁକିନା ସାଇନ୍ ଅପ୍ କଲେ ଗଭର୍ଣ୍ଣମେଣ୍ଟ ବି ଜାଣିପାରିବ କେତେ ଲୋକ ଏଥିରେ କମ୍ପ୍ଲେନ୍ କରୁଛନ୍ତି, ସାଇନ୍ ଅପ୍ ରହୁଛନ୍ତି। ତ ବିନା ରେଜିଷ୍ଟ୍ରେସନ୍ କରି ବି ଆପଣ କମ୍ପ୍ଲେନ୍ କରିପାରିବେ। ତ ସାଇନ୍ ଅପ୍ କରିବାକୁ ଆପଣଙ୍କର ମୋବାଇଲ୍ ନମ୍ବର ଦରକାର, ଗୋଟେ ମୋବାଇଲ୍ ଦରକାର ଯେଉଁଠିକି ଆପଣ OTP ଯିବ। ତ ସେ ମୋବାଇଲ୍ ଆଉ OTP ଦେଖନ୍ତୁ, ସାଇନ୍ ଅପ୍ କଲି ମୁଁ। ସାଇନ୍ ଅପ୍ କଲାବେଳେ ଆପଣଙ୍କ ନେମ୍ ଲେଖିବାକୁ ପଡ଼ିବ, ଦେନ୍ ମୋବାଇଲ୍ ନମ୍ବର ଲେଖିବାକୁ ପଡ଼ିବ। ମୋବାଇଲ୍ ନମ୍ବର ଲେଖିଲା ପରେ ଗୋଟେ OTP ଦେବେ। ତ OTP ଦେଲା ପରେ ଆପଣଙ୍କର ସେଇଟା ଲଗ୍ଇନ୍ ହେଇଯିବ। OTP verification ପାଇଁ ମାଗିବ OTPଟା, ଆପଣ OTP ଦେବେ। OTP ଦେଲା ପରେ ଆପଣ ସବମିଟ୍ କରିବେ। ସବମିଟ୍ କଲା ପରେ ଦେଖନ୍ତୁ, ପୁଣି ଥରେ ସେଇ ଗୁରୁତ୍ୱପୂର୍ଣ୍ଣ ସୂଚନା। ସବମିଟ୍ କଲା ପରେ ଆପଣଙ୍କର ଲୋକେସନ୍ର ବିବରଣୀ, ମାନେ ଆପଣଙ୍କ ଆଡ୍ରେସଟା ସମ୍ପୂର୍ଣ୍ଣ ଦେବେ। ମୁଁ ଏଇଟାକୁ ହାଇଡ଼୍ କରିଦେଉଛି, ଯେହେତୁ ଏଇଟା ଗୋଟେ ସିକ୍ୟୁରିଟି ରିଜନ୍ ଟାଇପ୍ର, ତ ସେଥିପାଇଁ ମୁଁ ହାଇଡ଼୍ କରିଦେଉଛି। ଦେଖନ୍ତୁ, ପରଫେକ୍ଟ ଆଡ୍ରେସ୍ ଆପଣ ଲେଖିବେ। ଦେନ୍ ଆଡ୍ରେସ୍ ଲେଖିଲା ପରେ ଆପଣ ଆଗକୁ ଯିବେ। ଆଗକୁ ଗଲା ପରେ ଆପଣମାନଙ୍କୁ ଅଭିଯୋଗ କରିବା ପାଇଁ ତା'ର ବିବରଣୀ ଲେଖିବେ। ଆପଣ କ'ଣ ଆପଣ ଅସୁବିଧା ହେଉଛି, ଆପଣ କେଉଁଥିରେ ଆପଣଙ୍କର ଅଭିଯୋଗ କରିବାର ଅଛି, କେଉଁ ବିଭାଗକୁ, ଏବଂ ଆଉ ଅଭିଯୋଗର ଡିଟେଲ୍ସଟି ଆପଣ ଲେଖିବେ। ଓଡ଼ିଆରେ ହେଉ, ଇଂଲିଶରେ ହେଉ ୟା ହିନ୍ଦୀରେ ହେଉ, ଯେଉଁଥିରେ ହେଉ, ଆପଣମାନେ ଏଠି ଅଭିଯୋଗଟି ଆପଣ ଲେଖିପାରିବେ। ଅଭିଯୋଗ ଲେଖିଲା ପରେ ମନେ ରଖିଥାନ୍ତୁ, ଅଭିଯୋଗର ବି ସତ୍ୟ ସତ୍ୟ ହେଇଥିବା ଦରକାର। ଅଭିଯୋଗ କାହା, ଦେଖନ୍ତୁ ଏଇ ଅପସନ୍, ଅଭିଯୋଗ କାହାକୁ ପଠାଇବାକୁ ଚାହୁଁଛନ୍ତି। ଆପଣ ଯଦି ଚାହିଁବେ କଲେକ୍ଟରଙ୍କୁ ପଠାଇ ପାରିବେ, ନହେଲେ ନାହିଁ କୌଣସି ଡିପାର୍ଟମେଣ୍ଟକୁ ପଠାଇ ପାରିବେ, ନହେଲେ ଏନି ଅଦର ଅଫିସକୁ ବି ଆପଣମାନେ ପଠାଇ ପାରିବେ ଏବଂ ସୁପରିଟେଣ୍ଡେଣ୍ଟ ପୋଲିସ SP office ବି ପଠାଇ ପାରିବେ ଆପଣମାନେ ଯଦି ଚାହିଁବେ କମ୍ପ୍ଲେନ୍। ତ ଏଇ କମ୍ପ୍ଲେନ୍ଟି ଆପଣଙ୍କର AI ମାଧ୍ୟମରେ ଏଇଟା କାର୍ଯ୍ୟ କରୁଛି, ତେଣୁକରି ଆପଣମାନେ ଏଥିରେ ଆପଣଙ୍କ ଘର ପାଇଁ କମ୍ପ୍ଲେନ୍ କରିପାରିବେ। ଆପଣ ଯଦି ଚାଳ ଘର, ଯଦି ଆପଣ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଘର ପାଇବା ପାଇଁ ଯୋଗ୍ୟ, ଆପଣଙ୍କର ନାମଟି ନାହିଁ, ତ ଆପଣମାନେ ଚାହିଁଲେ ଏଥିରେ ଅଭିଯୋଗ ପଞ୍ଜୀକରଣ କରିପାରିବେ। ମନେ ରଖନ୍ତୁ, ପଞ୍ଜୀକରଣ କଲାବେଳେ ଆପଣମାନେ ଆଧାର କାର୍ଡ଼ ଏବଂ ରାସନ କାର୍ଡ଼, ବ୍ୟାଙ୍କ ଆକାଉଣ୍ଟର ନକଲ ମଧ୍ୟ ଆପଣମାନେ ସେଠି ଦେଇପାରିବେ। ଅଭିଯୋଗ ହେଇଗଲା ପରେ ଅଭିଯୋଗର ସ୍ଥିତି ବି ଜାଣିବା ପାଇଁ ତାର ଗୋଟେ ରେଫରେନ୍ସ ନମ୍ବର ଆସିବ। ଆପଣ ରେଫରେନ୍ସ ନମ୍ବର ଦେଲା ପରେ ଏଠି ସବମିଟ୍ କରି ମଧ୍ୟ ଆପଣ ରେଫରେନ୍ସ ନମ୍ବର ଜାଣିପାରିବେ। ଯଦି ଆପଣଙ୍କର ଏଇଭଳି କିଛି ପ୍ରୋବ୍ଲେମ୍ ଅଛି, ଯଦି ଚାହୁଁଛନ୍ତି, ଆପଣମାନେ ମୋତେ ହ୍ୱାଟ୍ସଆପ୍ କରନ୍ତୁ, ମୁଁ ଆପଣଙ୍କର କମ୍ପ୍ଲେନ୍ କରେଇଦେବି। ତ ଆଗକୁ ଯାହା ଅସୁବିଧା ହେବ, ମୁଁ ବି ଆପଣଙ୍କର ସଲ୍ଭ କରେଇ ନେବି। Thank you video ଦେଖିବା ପାଇଁ। ସବସ୍କ୍ରାଇବ୍ କରନ୍ତୁ।